ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମନ୍ତେ ମାର୍କୋଣାରେ ଶ୍ରୀ ଶ୍ରୀ ନୀଳମାଧବ ମହାଯଜ୍ଞ ଓ କଳସ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ମାର୍କୋଣାଠାରେ 1979 ମସିହାରୁ ଆରମ୍ଭ ହୋଇଥିବା ଯଜ୍ଞ ସମାରୋହରେ ଆଜି 44ତମ ଶ୍ରୀ ଶ୍ରୀ ନୀଳମାଧବ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 108 ଜଣ ଆଚାର୍ଯ୍ୟଙ୍କ ଦ୍ୱାରା ପଞ୍ଚକୁଣ୍ଡୀୟ 108 ଶ୍ରୀ ନୀଳମାଧବ ବିଗ୍ରହଙ୍କୁ 108 ସ୍ଥାନରେ ସ୍ଥାପନ କରାଯାଇ 1,08,000 ତୁଳସୀ ପତ୍ର ଅର୍ପଣ ଓ ଆହୁତି କରାଯାଇଛି। ଏଥିନିମନ୍ତେ ଲକ୍ଷାଧିକ ଭକ୍ତଙ୍କ ନିମନ୍ତେ ଯଜ୍ଞାନ୍ନ ବଣ୍ଟନ ଓ ବିତରଣ କରାଯାଇଥିଲା। ପ୍ରାତରୁ ଆଚାର୍ଯ୍ୟଙ୍କ କଳସ ଓ ତୁଳସୀ ପୁଷ୍ପକୁଣ୍ଡ ଧରି ହଜାର ହଜାର ଭକ୍ତ, ସାଧୁ, ବିଦ୍ୱାନ ବ୍ୟକ୍ତି ମାର୍କୋଣାସ୍ଥିତ ଷ୍ଟେସନ ବଜାର ସତ୍ୟନାରାୟଣ ମନ୍ଦିର ପରିସରରୁ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ନୀଳକଣ୍ଠେଶ୍ୱର ଅନ୍ନପୂର୍ଣ୍ଣା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପୂର୍ବାହ୍ନ 11 ଘଟିକା ସମୟରେ ମହାଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞ କମିଟିର ସଭାପତି ହୃଷିକେଶ ପଣ୍ଡାଙ୍କ ନେତୃତ୍ୱରେ ପଣ୍ଡିତ ନିଶାକର ପାଣିଗ୍ରାହୀ, ପଣ୍ଡିତ ଭାରତ ଭୂଷଣ ଦାସ, ପଣ୍ଡିତ ପରମାନନ୍ଦ ପଣ୍ଡା, ପଣ୍ଡିତ ଲକ୍ଷ୍ମଣ ତ୍ରିପାଠୀ, ପଣ୍ଡିତ ପରଶୁରାମ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମହି ପାପ ସିନ୍ଧୁ।